ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ଅନିଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ସୋ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିତିରା ଗାଁରେ। ତ ଆଜି ଆମର ଏଠି ପ୍ରଥମ ରାତି, ତ ରାତିରେ ପ୍ଲେ ହେବ। ଆଜି ଟିକେ ସକାଳୁ ସକାଳୁ ଶୁଣିବାକୁ ମିଳିଲା ଏଇ ଛକରେ ଗୋଟେ ଭଲ ଜଳଖିଆ ଦୋକାନଟେ ଅଛି। ତ ଆମେ ସମସ୍ତେ ଟିକେ ବାହାରିଛୁ, ଟିକେ ଯାଇକି ସକାଳୁ ସକାଳୁ ଟିକେ ଭଲ ଜଳଖିଆ ଟିକେ କରିଦେବା। ଗୋଟେ ବରା, ଗୋଟେ ଭଲ ବରା ଏଠି ପୁରା ଫେମସ୍ ଦୋକାନ ଗୋଟେ ଅଛି। ତ ଆମେ ଯାଉଛୁ ସମସ୍ତେ ସେଠିକି ଜଳଖିଆ କରିବା ପାଇଁ। ତ ଏଇ ବ୍ଲଗ୍ସଟି ଆପଣମାନେ ଦେଖିବାକୁ ପାଇବେ ଆମ ଯାତ୍ରା ଆକାଶଗଙ୍ଗାର। ଆମେ ଯାଉଛୁ ଜଳଖିଆ କରିବା ପାଇଁ। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ଜଳଖିଆ କରିବା।
ଏକାଥରେ କ୍ଲିୟର କରିନା ବାହାର କର।
କାହା ଦଉଛ? ମତେ ଦଉଛ? ମତେ ବରା ଖାଲି ଦିଅ।
ସିଏ ମାଲିକ। ମତେ ବରା ଦବ।
15 15 ଦିନ ଦିଅ।
15 15।
ହୁଁ।
ମତେ ତରକାରୀ ଏକାଠି ମିଶେଇକି ଦବନି?
ମତେ ମିଶେଇ ଦିଅ ଡାଲି, ଏଇ ଯୋଉ ଇଟିଲି ତରକାରୀ।
ଦନା ଅଛି ନା ନାଇଁ? ହଁ, ସେ ଦନା ଅଛି। ମତେ ବରା।
ଏଇଠି ଆମ ଅଲେଖ ଭାଇ ଖାଇଲେଣି ଜଳଖିଆ ସକାଳୁ ସକାଳୁ। ଆର୍ତ ଭାଇ ବି ଖାଉଛନ୍ତି ବସିକି ଇଟିଲି ଆଉ ବରା। କେମିତି ହେଇଛି ଭାଇ ବରା?
ଆଉ ଟିକେ ଲୁଣ ଲାଗିଥାନ୍ତା।
ଆର୍ତ ନନା, କେମିତି ହେଇଛି?
ମତେ ଇଟିଲି ଭଳିଆ ନରମ ହେଇଛି, ପାଣି କୋଇଲି ଇଟିଲି ଭଳିଆ।
ହଁ।
ଫାଇଭ ଷ୍ଟାର ହୋଟେଲ ଭଳିଆ ହେଇଛି।
ତମର ଘୁଗୁନି?
ମୋ ତରକାରୀ ଦଉନ।
ଭଲ ହେଇଛି ତ?
ଗୁଡ୍।
ଭାଇ, ଆପଣ ଖାଇବେନି ଜଳଖିଆ?
ନା, ମୁଁ ଆଉ ଟିକେ ପରେ ଖାଇବି ଆଉ।
ଆଉ ଟିକେ ପରେ ଖାଇବେ ନାଇଁ କି? ଆଉ ଏଇଠୁ କେତେ ଦୂରରେ ଅଛନ୍ତି ଆପଣ?
ମୁଁ ଏଇ ପାଖରେ।
ସକାଳୁ ମର୍ଣ୍ଣିଂ ୱାର୍କ ଭଳିଆ ପଳେଇ ଆସନ୍ତି ଆଉ ନାଇଁ?
ମୁଁ ଟିକେ ତ ମର୍ଣ୍ଣିଂ ୱାକ୍ କରେ ଆଉ।
ମୁଁ ତ ଆଗରୁ ସବୁଦିନ ପ୍ରାୟ ମର୍ଣ୍ଣିଂ ୱାର୍କରେ ଆସନ୍ତି। ଆମେ ସାଙ୍ଗରେ ଆଗରୁ ବି ଆସନ୍ତିନି ମଝିରେ।
ଏ ହରିଆ ଭାଇ ଏଇଟା କଣ ଗୋଟେ ଡାକୁଛି?
ବିଶ୍ଵ ନା?
ବାସୁଆ।
ପୋକ ପୋନା ଯୋଉ ବାପର ଛୁଆ, ଯୋଉ ଭଉଣୀ ମଲା ସେଇ ବାପର ଛୁଆ। ମୁଁ ଥାଇଲାଣ୍ଡ ଭଳିଆ ହେଇଛି, ସିଏ ଭଳିଆ। ମନା କରୁ, ମନା କରୁ।
ଆଜ୍ଞା, I love you. ଆପଣ କୋଉଠି ଅଛନ୍ତି? ଆଉ କଣ ଖବର ଆପଣଙ୍କର? ନାଇଁ ଲୋ, ମୁଁ ଘରେ ନାହିଁ ଲୋ।
ହଁ, ସନ୍ତୋଷ ବାବୁ।
ରାତି ଦେଖିଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହ।
ଲୁଗା ଭାଙ୍ଗିଲା ରାତି 2ଟା।
ହଁ ବାବା। ଆଜ୍ଞା। ମୁଁ ସେଇ ଗାଁର ତିତିରା। ଆଜି ଆସିବ ଯାତ୍ରା ହବ। ହୁଁ। 11ଟା ପରେ ଜିନିଷ ଆସିବ।
ଫୋନ ପେ।
11ଟା ପରେ ଜିନିଷ ଆସିବ।
ପଦ୍ମ ଭାଇ ସେଇଟା କାହା ସହିତ ଫୋନରେ କଥା ହେଉଛନ୍ତି ଟିକେ। ସେ ଟିକେ ଜଳଖିଆ ପରେ ଖାଇବେ ବୋଲି କହିଲେ। ସେଠି ବାବା ବସିଛନ୍ତି, କୃପା ସିନ୍ଧୁ ବାବା ଖରାରେ ଖାଉଛନ୍ତି। ଶୀତ ଲାଗୁଛି ତ ସେ ସେଥିପାଇଁ ଖରାରେ ବସିକି ଖାଉଛନ୍ତି ବରା। ଭାଇ ବି ଯାଇକି ସେଠି ବସିଗଲେ। ଖାଇ।
ଖାଇବା ସରିଲା ପୁଣି ମିଠା ଗୋଟେ ଗୋଟେ ଖିଆ ହବ ନାଇଁ କି? ଖାଇବା ପରେ ମିଠା ଗୋଟେ ନିଶ୍ଚୟ ଆଉ। ହଁ, ଯାଉ ବଞ୍ଚି ଯାଇଛି।
ବଢ଼ିଆ ମିଠା।
ଭଲ ହେଇଛି ନା?
ଏ ରସଗୋଲା ପା।
ଭଲ ହେଇଛି।
ରସଗୋଲା। ଶୁଣୁ, ଯୋଉ ଯାଇଥିଲେ ବାଲେଶ୍ୱର ଭିତରକୁ, ଏ ବଜାରକୁ ଆସିଲା ପରେ ଲେଫ୍ଟ ସାଇଡରେ ଗୋଟେ ଦୋକାନ ଅଛି, ଗୋଟେ ବୁଢୀ ଟିକେ କରୁଛି, ତା ପାଖରେ ଫୋନ ଅଛି।
ଆମେ ଏବେ ଆସିଥିଲୁ ଟିକେ ସକାଳୁ ସକାଳୁ ଜଳଖିଆ ଟିକେ କରିବା ପାଇଁ। ଏଠି ଗାଁଟା ଯେହେତୁ ବଡ଼ ମାର୍କେଟ ନାହିଁ, ସେଥିପାଇଁ ଗୋଟେ ଛୋଟିଆ ବଜାରଟେ। ସେଠି ଜଳଖିଆ ହେଇଥିଲା ସକାଳୁ ସକାଳୁ, ଗରମ ଗରମ ଇଟଲି, ବରା ଆଉ ଘୁଗୁନି ଟିକେ ଖାଇଦେଲୁ, ଭଲ ଲାଗିଲା। ତ ଆମେ ଯେଉଁ ବିଲ୍ଡିଂରେ ରହିଛୁ, ସେ ବିଲ୍ଡିଂର ଉପରକୁ ଟିକେ ଯିବା, ମାନେ ଛାତକୁ ଦେଖିବି କେତେ ସୁନ୍ଦର ସେଠି ସବୁ ପ୍ରକାର ଗଛ ଲାଗିଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଲି। ଏସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗିଛି ସବୁ ଗଛ ଏଠି, ମାନେ ସବୁ। ଏ ଦେଖନ୍ତୁ, ହାଇବ୍ରିଡ୍ ଲେମ୍ବୁ ଗଛଟି ବୋଧେ, କେତେ ଛୋଟ ଗଛଟି ହେଇଛି, ତାପରେ ବି ଲେମ୍ବୁ ଫଳି ଯାଇଛି ସବୁ। ଛୋଟ ଛୋଟ କଷି ଲେମ୍ବୁ। ଏସବୁ ମାନେ କାନ୍ଥ କରାହେଇକି ତା ଦେହରେ ପିଲର ବନିକି ମାଟି ଦିଆହେଇଛି, ତାପରେ ଗଛ ଲାଗିଛି। ଆଉ ଏ ଦେଖନ୍ତୁ ସବୁ। ଏପଟେ ବି, ଏପଟେ ଦେଖନ୍ତୁ, ଆଖୁ ଗଛ ବି ଲାଗିଛି ଏଠି। ଏଠି ଗୋଟେ ମନ୍ଦାର ଗଛ ବି ଲାଗିଛି ଏମିତି। ଏ ଦେଖନ୍ତୁ ଗୁଆ ଗଛଟା, ଗୁଆ ବି ଫଳିଛି, ବହୁତ ସୁନ୍ଦର। ମାନେ ୟୁଟିଲାଇଜ କରାହେଇଛି କେମିତି ଜାଗାଟାକୁ ଦେଖନ୍ତୁ। ଏଇଠି ଧନିଆ ଗଛ ଲାଗିଛି। ଇଏ ହେଉଛି ଆମର ଆଲୋଭେରା ଗଛ। ଏମିତି ସବୁ ଅଛି। ଏଇଠି ମହାଦେବଙ୍କ ମନ୍ଦିର। ଏଠି ସେ ଗାଁ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ତିତିରା ଗାଁ, ଜଗତସିଂହପୁର ଜିଲ୍ଲାର ତିତିରା ଗାଁ। ତ ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।